ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ବାଲେଶ୍ୱର ଏବଂ ଅଲ୍ ଓଡ଼ିଶା ଡିଜିଟାଲ ଅଡିସନକୁ।
Hello ma'am.
Hello, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୁଁ ପ୍ରଣୀତା କୁମାରୀ ପାଢ଼ୀ, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା ପ୍ରଣୀତା, ବ୍ରହ୍ମପୁର ଆସିଛ, ଆଚାର ପାମ୍ପଡ଼ କାହିଁ ମୋ ପାଇଁ?
ଯେତେବେଳେ ମେଗା ରାଉଣ୍ଡକୁ ଆସିବି, ନିଶ୍ଚୟ ଧରିକି ଆସିବି।
କେତେ ସ୍ମାର୍ଟ ଦେଖନ୍ତୁ, ମେଗାକୁ ଆସିଲେ ଆଣିକି ଆସିବି। ଆଚ୍ଛା, ବ୍ରହ୍ମପୁରରେ ଆମେ ସମସ୍ତେ ଜାଣିଛେ ବହୁତ ଭଲ ଭଲ ଲୋକେସନ୍ସ ବି ଅଛି, ଯାଇଥିବ?
ହଁ।
ସେଠିକି ଯାଇ କେବେ ଗୀତ ଏମିତି ଗୀତ ଗୁଣଗୁଣେଇଛ?
ହଁ, ହେଇଛି କିଛି କିଛି ଜାଗାରେ ମାଉସୀଙ୍କ ସହିତ ଯାଇକି ଗାଇଛି।
ଗୀତ ଗାଇଛ? କିନ୍ତୁ ସବୁଠୁ ବେଷ୍ଟ ଲୋକେସନ୍ ଆଜି ତମକୁ ଏଠି ମିଳୁଛି।
ହଁ।
ଆଚ୍ଛା, କୋଉ ଗୀତ ଗାଇବ ଆଜି?
ଆଜି ମା ତୋର ମନ ପରା ଫୁଲରୁ କୋମଳ, ଏ ଗୀତଟି ମା ନମିତା ଅଗ୍ରୱାଲ।
ଡର ଲାଗୁଛି?
ଆଉ ଟିକେ ନର୍ଭସ୍ ଅଛି।
ନମିତା ମ୍ୟାଡ଼ାମଙ୍କ ସବୁ ଗୀତ ଶୁଣ?
ହଁ, ଶୁଣେ।
ସବୁଠୁ ଫେଭରେଟ୍ ଗୀତ କୋଉଟା?
ମୋର ଏଇ ଗୀତ ହିଁ ସବୁଠୁ ଫେଭରେଟ୍।
ଆଚ୍ଛା, ସେଇଥିଲାଗି ଏଇଟା ଆଜି ଗାଉଛ?
ଗାଉଛି। ତାପରେ ନମିତା ଅଗ୍ରୱାଲ ମୋର ବହୁତ ଫେଭରେଟ୍। ପିଲାବେଳେ ମୁଁ ଯେତେବେଳେ ମାନେ ଜାଣିଲି ଗୀତ ବିଷୟରେ, ସେଦିନ ମୁଁ ଭାବିଥିଲି ଯେ କେତେବେଳେ ଚାନ୍ସ ମିଳେ ନମିତା ମ୍ୟାଡ଼ାମଙ୍କ ଠାରୁ ଗୀତ ଶିକ୍ଷା ଲାଭ କରିବି।
ତାହେଲେ ନମିତା ମ୍ୟାଡ଼ାମଙ୍କ ଫ୍ୟାନ୍ ହେବା ସହିତ ତାଙ୍କ ଷ୍ଟୁଡେଣ୍ଟ ହେବାର ଇଚ୍ଛା ବି ଅଛି।
ଅଛି।
ଆଉ ଆମେ ଆଶା କରିବୁ ତମ ଇଚ୍ଛା ପୂର୍ଣ୍ଣ ହଉ, ଆଉ ତମକୁ ୱିଶ୍ କରିବି all the very best.
Thank you ma'am. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଗୀତ ଶିଖୁଛ ମାମା?
ଭଜନ ସନ୍ଧ୍ୟାରେ ଗାଉଛି।
ଭଜନ ସନ୍ଧ୍ୟାରେ ଗାଉଛ? ଆଉ ତାହେଲେ ଆଉ କ'ଣ ଶୁଣିବାର ଅଛି ଆମର? ଶୁଣିବୁ କିଛି?
ହଁ।
ଆଚ୍ଛା, କ'ଣ ଗାଇକି ଶୁଣେଇବ?
ମା ତୋର ମନ ପରା ଫୁଲରୁ କୋମଳ।
ଆଚ୍ଛା, ଗାଅ।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ଅନ୍ତରା ଗାଅ।
କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା, କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା, ପଣତରେ ପୋଛି ଦେଲୋ, ପଣତରେ ପୋଛି ଦେଲୋ ଦୁଃଖୀ ଅଶ୍ରୁଜଳ, ଦୁଃଖୀ ଅଶ୍ରୁଜଳ।
ପ୍ରଣୀତା।
ହଁ ମ୍ୟାମ୍।
ମୋତେ ଦେଖାଯାଉଛି ତମର ଗୋଟେ ନିଜସ୍ୱ ଭଏସ୍, ଯାହାକୁ କହନ୍ତି, ମାନେ ଯେଉଁମାନେ ଟିକେ ଇମିଟେଟ୍ କରି କରନ୍ତି, ସେଇଟା ତମର ନାହିଁ। ଏକଦମ ନିଜସ୍ୱ ଭଏସ୍, ତମେ ଷ୍ଟାଇଲିଶ କିଛି କରୁନ। ତମ ର ଭଏସ୍ଟା ବି ମୋତେ ବହୁତ ଭଲ ଲାଗୁଛି। ଡରି ଯାଅନି ମ, ମୁଁ ତମର ପ୍ରଶଂସା କରୁଛି, ମୁଁ ତମକୁ ଡିମୋରାଲାଇଜ୍ କରୁନି, ତମକୁ ପ୍ରଶଂସା କରୁଛି। ମୋ ସାଇଡ଼ରୁ ତ ମୁଁ ଓକେ।
କିଛି କିଛି ଜାଗାରେ ଶବ୍ଦ ଆମେ ବୁଝିପାରୁନୁ, ଶବ୍ଦମାନଙ୍କୁ କିଛି ବୁଝିପାରୁନୁ। ମୋତେ ସେ ଯେଉଁ ଅନ୍ତରାରେ ଗାଇଲ ଲାଷ୍ଟ ମା ଯେମିତି ମୁଁ ବୁଝିପାରିଲିନି, ସାହା ବୁଝିପାରିଲିନି, ତେଣୁ ସେଥିପ୍ରତି ଧ୍ୟାନ ଦେବ, ୱାର୍ଡ଼ ଗୁଡ଼ା କ୍ଲିୟର କରିବ, କାରଣ ଆମେ ଯାହା ବି ଗାଇବା ତ ଶବ୍ଦମାନେ ହିଁ ପହଞ୍ଚିବେ, ସେ କଥା ଧ୍ୟାନ ଦେବ।
ପହଞ୍ଚ
ତା ଛଡ଼ା ବହୁତ ମାନେ ଟିକେ
ୱାର୍କଆଉଟ୍ କରିବାକୁ ପଡ଼ିବ, ଆହୁରି ଭଲ କି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲା, ପାରିବ?
Yes ma'am.
ପାରିବ ତ?
Yes ma'am.
ପାରିବ?
Yes ma'am.
ସେଇଠି କାହିଁ ଠିଆ ହେଇଛ?
ପ୍ରଣୀତା, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଏବେ ଖୁସି?
ବହୁତ ଖୁସି।
ମନରେ ଏତେ ଆଶା ସ୍ୱପ୍ନ ନେଇ ଆସିଥିଲ, ପ୍ରଥମ ପାହାଚ ଚଢ଼ି ଯାଇଛ।
ହଁ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଏ ପର୍ଯ୍ୟନ୍ତ ଆସିଥିବାରୁ।
ବହୁତ ଖୁସି।
ଆଗକୁ ଯିବା ପାଇଁ ବି ମୁଁ ତାକୁ ଉତ୍ସାହ କରିବି।
ନିହାତି ଭାବେ ଆପଣଙ୍କ ଇଚ୍ଛାକୁ ଆମେ ଚେଷ୍ଟା କରିବୁ ପୂରଣ କରିବା ପାଇଁ। ଗୋଟେ ଛୋଟ କାମ ଖାଲି କରିବେ, ଟିକେ ଗାଇଡ଼ ଆପଣ କରିବେ, ଆଣ୍ଡ ତମେ ଯେତିକି ପରିଶ୍ରମ କରିଥିଲ ଡବଲ କରିଦେବ ସେ ପରିଶ୍ରମକୁ। ଅଲ୍ the very best, ବହୁତ ବହୁତ ଶୁଭେଚ୍ଛା।
Thank you.
Nervous ଅଛ?
ବହୁତ।
ବହୁତ ନର୍ଭସ୍, ମାନେ ଏତେ ନର୍ଭସ୍ କେବେ ହେଇନଥିବ ଯେତିକି ଆଜି ହେଇଯାଇଛ ବୋଧେ।
ନିହାତି।
ଗୀତ ଗାଅ।
ହଁ, ଏମିତି ଗାଏ।
ଗୀତ ସଉକରେ ଗାଅ ନା ଗୀତ ଶିଖିକି ଗାଉଛ?
ନା, ଫାଷ୍ଟ ଏମିତି ଗାଉଥିଲି ତ ଯେତେବେଳେ ଫର୍ଷ୍ଟ ପ୍ରାଇଜ୍ ପାଇଲି, ତାପରେ ଘରେ କହିଲେ କି ଏମିତି ଖାଲି ଯଦି ଭଲ ଗାଉଛ ତ ଶିଖିଲା ପରେ କେମିତି ଗାଇବ? ତ ତାପରେ ଅଳ୍ପ କିଛି ଦିନ ଶିଖିଲି, ତାପରେ ଏକ୍ଜାମ୍ ପାଇଁ ବନ୍ଦ କଲି।
ବନ୍ଦ କରିଦେଇଛ। ଆଚ୍ଛା, ଘରେ ଗୀତ ଗାଇବାକୁ ସପୋର୍ଟ କରନ୍ତି?
ସମସ୍ତେ।
ସବୁଠୁ ବେଶୀ ତମ ଗୀତ କିଏ ପସନ୍ଦ କରନ୍ତି ତମ ଘରେ?
ହଜବେଣ୍ଡ, ମୋ ବାପା, ଶାଶୁ, ଶ୍ୱଶୁର ସମସ୍ତେ।
କେବେ ଶାଶୁଙ୍କ ପାଖରେ କିଛି କାମ ଥିଲେ କି ବାହାରୁ ଯିବାର ଥିଲା, ଗୀତ ଗାଇକି ପଟେଇଛ?
ନା।
ପଟେଇନ?
ସେ ନିଜେ କୁହନ୍ତି କି କେତେବେଳେ ତାଙ୍କର ମୁଡ୍ ହେଲେ କୁହନ୍ତି କି ଗୋଟେ ଗୀତ ଗାଅ, ଆମେ ଶୁଣିବା ଆଜି। ଏମିତି ସନ୍ଧ୍ୟାରେ ପ୍ରାର୍ଥନା କଲାବେଳେ ବି ଗାଇବା ପାଇଁ କୁହନ୍ତି।
ମାନେ ଶାଶୁ ଘରେ ଫୁଲ୍ ସପୋର୍ଟ ଅଛି?
ନିହାତି।
ଶାଶୁ ଘରେ ଏତେ ସପୋର୍ଟ ମିଳିସାରିଛି, ସ୍ୱାମୀ ଏତେ ଗୀତ ଭଲ ଶୁଣୁଛନ୍ତି ତମର, ମାନେ କେହି ଶୁଣୁ ନ ଶୁଣୁ ସ୍ୱାମୀ ତ ଗୋଟେ ବଢ଼ିଆ ଅଡ଼ିଏନ୍ସ ହେଇକି ତମର ବସୁଥିବେ।
ସିଏ ମୋର ମିଷ୍ଟେକ୍ ବି ମୋତେ କୁହନ୍ତି ଯେ ଏଇ ଜାଗାରେ ମିଷ୍ଟେକ୍ ହେଉଛି, ଏମିତି କର।
ତାହେଲେ ଏପର୍ଯ୍ୟନ୍ତ ସ୍ୱାମୀ କ୍ରିଟିକ୍ ହେଇକି ଥିଲେ, କିନ୍ତୁ ଆଜି ଜଜେସ୍ଙ୍କ ସାମ୍ନାରେ ଗାଇବ ତ ଜଜେସ୍ ମିଷ୍ଟେକ୍ ଗୁଡ଼ା ବାଛିବେ। କିନ୍ତୁ ମୁଁ ଆଶା କରିବି କି ତମେ ବହୁତ ଭଲ ଗାଅ। ଆଜି କ'ଣ ଗୀତ ଗାଇବ?
ଚନ୍ଦନ ଚର୍ଚ୍ଚିତ।
ଆରେ ବା, ବହୁତ ବଢ଼ିଆ ଗୀତ। ଆଣ୍ଡ ଦେଖାଯାଉ ତମ ପରଫର୍ମାନ୍ସ କେମିତି ହେଉଛି। ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ all the very best.
Thank you sir. ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ, ପ୍ରଣାମ।
ପ୍ରଣାମ। କ'ଣ ତମ ନାଁ?
ଶେଫାଲି ପାତ୍ର।
କୋଉଠି ଆସିଛ?
ଜଳେଶ୍ୱରରୁ।
କ'ଣ ଗାଇବ?
ଚନ୍ଦନ ଚର୍ଚ୍ଚିତ।
ଚନ୍ଦନ ଚର୍ଚ୍ଚିତ ଗାଅ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ, ଅଧା ଅଧରେ ଦ୍ୱିତୀୟ ଜହ୍ନ। ତାର ଗଳାରେ ଝୁଲେ କଳା ତୁଳସୀ ମାଳ।
ଆଚ୍ଛା, ଆଉ କ'ଣ ଜାଣିଛ ମାମା? ଆଉ କ'ଣ ଜାଣିଛ ଗୀତ?
ଦୀନବନ୍ଧୁ।
ଦୀନବନ୍ଧୁ ଗାଅ।
ଗାଅ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଶେଫାଳି।
ଆଜ୍ଞା।
ଅକ୍ଷରର ସୁର ଅଛି।
ଆଜ୍ଞା।
ଯେଉଁ ଶବ୍ଦ ଲେଖା ହେଇଛି, ସେ ଶବ୍ଦର ଯେଉଁ ଅକ୍ଷର ସବୁ ଅଛି, ସେ ଅକ୍ଷରର ବି ସୁର ଅଛି, ଶ୍ରୁତି ଅଛି। ଓକେ, ସେ ଅକ୍ଷର ଶ୍ରୁତିରେ ବସିବା ନିହାତି ଦରକାର। ତମେ ଦୁଇଟା ଯାକ ଗୀତ ଭାରି ଅଭାବ ହେଲା, ସେଇ ଅକ୍ଷର ଉପରେ ଶ୍ରୁତି ଗୁଡ଼ାକ ଯେଉଁ ଲଗେଇବା କଥା, ଭାରି ଅଭାବ ଅଛି। ତମ ବ୍ରେନ୍ରେ ଅଛି, ତମେ ଟିକେ ଧ୍ୟାନ ଦେଇନ। ତ ସରଳ ଭାବରେ ଗାଇବା, ଅକ୍ଷରକୁ ଅକ୍ଷର ଯୋଡ଼ିକିରି ଗାଇବା, ସେଟା ନିହାତି ଭାବରେ ଦେଖିବା ଉଚିତ ତମର।
ମାନେ କଣ୍ଠଟି ତମକୁ ଭଗବାନ ଦେଇଛନ୍ତି, ତମେ ତାର ଠିକ୍ ଉପଯୋଗ କରୁନ, କିନ୍ତୁ ଏବେଠୁ ଠାରୁ କରିବା ଆରମ୍ଭ କଲେ ଭବିଷ୍ୟତ ତମର ଉଜ୍ଜଳମୟ।
ଆଜ୍ଞା।
ଓକେ ମାମା, ଦେଖିବା next time.
Okay.
All the best.
ପରବର୍ତ୍ତୀ ପ୍ରତିଯୋଗୀ।
ଆଚ୍ଛା ସାଧନା, ଆପଣ ଗୀତ ଗାଆନ୍ତି? ଗୀତ ଶିଖିଛନ୍ତି?
ନା, ଶିଖିନି। ନର୍ମାଲ ଏମିତି ଭଜନ ଭଲ ଲାଗେ ଗାଇବା।
ଏମିତି ଭଲ ଭଜନ ଗାଆନ୍ତି?
ଆଜ୍ଞା।
ଆଚ୍ଛା, ଘରେ ସବୁଠୁ ଅଧିକ ଆପଣ ଗୀତ କିଏ ପସନ୍ଦ କରନ୍ତି?
ମା ସପୋର୍ଟ କରନ୍ତି।
ମା ସପୋର୍ଟ କରନ୍ତି। ବାକି ଆପଣ ନମିତା ମ୍ୟାଡ଼ାମଙ୍କ ଗୀତ କେବେ ଫଲୋ କରିଛନ୍ତି?
ହଁ, ଏମିତି ୟୁଟ୍ୟୁବରୁ ଦେଖିକି ଘରେ ଗାଏ ବାସ୍।
ଗାଇବା ପସନ୍ଦ କରନ୍ତି?
ଆଜ୍ଞା।
ସେ ଗାଇଥିବା କୋଉ ଗୀତଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
କଳସୀରେ ଗଙ୍ଗାଜଳ।
ବେଶୀ ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ଆଜି କୋଉ ଗୀତ ଗାଉଛନ୍ତି ଆପଣ?
ମହୁରିଆ ମହୁରିଆ।
ମହୁରିଆ ମହୁରିଆ, ବହୁତ ହି ସୁପରହିଟ୍ ଗୀତ, ଆମେ ସମସ୍ତେ ଜାଣିଛୁ।
ଆଜ୍ଞା।
ଆଉ ମୁଁ ଆଶା କରିବି ଏଇ ଗୀତ ଗାଇକି ଆପଣଙ୍କ ହାତକୁ ଆସିବ ମେଗା ଅଡ଼ିସନ ଟିକେଟ୍। ତ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ best of luck.
Thank you. ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର।
କ'ଣ ନାଁ ତମର?
ସାଧନା ଘୋଷାଲ।
ସାଧନା ଘୋଷାଲ।
ଆଜ୍ଞା।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କ'ଣ ଗାଇବ?
ମହୁରିଆ ମହୁରିଆ।
ଗା।
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ଓକେ ଓକେ ଓକେ, ସାଧନା ଘୋଷାଲ।
ଆଜ୍ଞା।
ଗୀତର ବହୁତ ଦୂରରେ ଆପଣ ଅଛନ୍ତି, ଟିକେ ଗୀତ ପ୍ରାକ୍ଟିସ୍ କର।
ସାର୍, ମୁଁ ତ ଗୀତ ଶିଖିନି ନା, ଫାର୍ଷ୍ଟ ଟାଇମ୍ ବି।
ସାଧନା ଜାରି ରଖ, ହେଲା। ସଙ୍ଗୀତକୁ ଟିକେ ଆହରଣ କର, ସଙ୍ଗୀତକୁ ପ୍ରାକ୍ଟିସକୁ ଆଣିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ। ଓକେ।
ଆଜ୍ଞା, thank you.
Next.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୁଁ ଚିତ୍ରାଙ୍ଗଦା ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
ଚିତ୍ରାଙ୍ଗଦା, ବାଲେଶ୍ୱର, ବହୁତ ଦୂରରୁ ଆସିଛ। ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସରେ?
ମୁଁ ସେଭେନ୍ଥ।
ବହୁତ ବଢ଼ିଆ। ସ୍କୁଲରେ କେବେ ଗୀତ ଗାଇଛ?
ଆଜ୍ଞା।
ଟିଚର୍ସ ମାନେ କ'ଣ କୁହନ୍ତି ଗୀତ ଶୁଣି?
ଭଲ କୁହନ୍ତି।
ଭଲ କୁହନ୍ତି। ତାହେଲେ ଆଜି କ'ଣ ଲାଗୁଛି, ଜଜେସ୍ ମାନଙ୍କୁ ତମ ଗୀତ ଭଲ ଲାଗିବ ନା ନାହିଁ?
କନଫିଡେନ୍ସ ତ ଅଛି, ତାପରେ ଯାହା।
ତାପରେ ଦେଖିବା ଯାହା ହଉଛି। ଆଚ୍ଛା, ଆଜି କ'ଣ ଗୀତ ଗାଇବ?
ଆହେ ଦୀନ ବାନ୍ଧବ।
ବହୁତ ବଢ଼ିଆ। ଆଣ୍ଡ ମୁଁ ଆଶା କରିବି ତମକୁ ଜଜେସ୍ ମାନେ ପସନ୍ଦ କରନ୍ତୁ ଆଣ୍ଡ ମେଗା ଅଡିସନ୍ ଟିକେଟ୍ ଦିଅନ୍ତୁ। All the very best.
Thank you ma'am. ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛ। କ'ଣ ଗାଇବ?
ଆହେ ଦୀନ ବାନ୍ଧବ।
ଆହେ ଦୀନ ବାନ୍ଧବ ଗା।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ।
ଆଚ୍ଛା, ଚିତ୍ରାଙ୍ଗଦା, ଟିକେ ଆମେ ଦେଖିବା ଆମେ।
ଆଉ ଗୋଟେ ନୋଟ୍ ଉପରେ ଗାଇପାରିବ ଆଉ?
ଉପରେ।
ହଁ। ଆଚ୍ଛା, ଦେଲ।
ହଁ, ଦେଖ।
ଟୁଟୁ, ଦେଲ ଟିକେ। ଆହେ
ଆହେ ଦୀନ
ବାନ୍ଧବ ଗାଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ିନେ କାଙ୍ଗାଳ ସଜାଇ, ସବୁ କାଢ଼ିନେ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ।
ଓକେ।
ଓକେ, ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦା, ତମକୁ ଆମେ ଗୋଟେ ସର୍ତ୍ତରେ ନେବାକୁ ଚାହୁଁଛୁ। କିଛି କିଛି ସମ୍ଭାବନା ଅଛି, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ନେକ୍ସଟ ରାଉଣ୍ଡ ଆସିବ, ସେତେବେଳେ ଆମେ ତୁମକୁ ସ୍କେଲ୍ କୌଣସି କ୍ୟୁ କିଛି ତୁମକୁ ଦେବୁନି। ଆଉ ଯେତିକି ହେଲ୍ପ ବର୍ତ୍ତମାନ କରୁଛୁ, ସେତେବେଳେ କିଛି ବି କରାହେବନି। ପାରିବ ତ?
Yes ma'am.
ତାହେଲେ ଆସ।
ଥାଉ। ଚିତ୍ରାଙ୍ଗଦା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you so much.
ଏବେ ଖୁସି?
ବହୁତ।
ତାହେଲେ ଜୋର ହସି ପାରିବ ଏବେ। ଏତେ ବି ଏବେ ବି ପ୍ରେସର ରହିଛ ଯେ ଆଗକୁ କ'ଣ ହବ?
ପ୍ରେସର ତ ଅଛି।
ଅଛି। ସାର୍, ଆପଣଙ୍କୁ ଖୁସି ଲାଗୁଛି କି ନାହିଁ?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଯାହା ହଉ, ସେ ନେକ୍ସଟ ରାଉଣ୍ଡକୁ ବା ଫାଇନାଲ ରାଉଣ୍ଡକୁ ସିଲେକ୍ଟ ହେଇଛି, ବହୁତ ଭଲ ଲାଗୁଛି। ଆଶା କରିବି ନିଶ୍ଚିତ ଭାବରେ ସେ ନିଜେ ଚେଷ୍ଟା କରିବ ଆଉ ପରବର୍ତ୍ତୀ
ଏକ୍ଜାକ୍ଟଲି ସାର୍, ସେ ଚେଷ୍ଟା କରିବ। ସେ ଚେଷ୍ଟା ସହିତ ଆପଣମାନଙ୍କର ଆଶୀର୍ବାଦ ରହୁ ଏବଂ ଆମେ ଆଶା କରିବୁ କି ତମେ ମେଗା ଅଡିସନରୁ ଗାଲା ରାଉଣ୍ଡକୁ ଯାଅ। ତ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ପୁଣି ଥରେ all the very best.
Thank you, thank you ma'am.
ଆଚ୍ଛା, ଗୀତ ଗାଇବାକୁ ଭଲ ଲାଗେ?
ହଁ।
ଗୀତ ଶିଖ?
ହଁ।
ଘରେ କିଏ ଗୀତ ଗାଆନ୍ତି?
ବାବା।
ଘରେ ତମ ଗୀତକୁ ବେଶୀ ଭଲ କିଏ ପାଆନ୍ତି, ବାବା ନା ମାମା?
ବାବା।
ବାବା। ଆଜି କିଏ ଆସିଛନ୍ତି ସାଙ୍ଗରେ?
ବାବା।
ସବୁଥିରେ ବାବା, ବାବା, ବାବା। ତାହେଲେ ଟିକେଟ ମିଳିଲେ ସବୁଠୁ ଅଧିକ ଖୁସି କିଏ ହେବେ?
ବାବା।
ବାସ୍, ଆଜିର ଡାଇଲଗ ହଉଛି ବାବା। କୋଉ ଗୀତ ଗାଇବ?
ମା ପରି ଆଉ କିଏ ସବୁ।
କେତେ ଥର ରିଆଜ କରୁଛ ଘରେ, ସତ କୁହ।
କାଲି ସନ୍ଧ୍ୟାବେଳେ କହିଲେ ଥରୁଟେ ରିଆଜ କରିଛି।
ଆଚ୍ଛା, ସନ୍ଧ୍ୟାବେଳେ ଥରୁଟେ କରିଛ। ତେବେ ଥରୁଟେ ରିଆଜ କରିଛ, ରିଜଲ୍ଟ କ'ଣ ମୁଁ ଜାଣିନି, ତା ପାଇଁ ଅପେକ୍ଷା କରିବା ତମ ଅଡିସନକୁ। କିନ୍ତୁ ମୋ ତରଫରୁ ତମକୁ ୱିଶ୍ କରିବି all the very best.
Thank you ma'am. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର। କୋଉଠି ଆସିଛ ଝିଅ?
ଗନ୍ଧିଣାରୁ।
କ'ଣ ନାଁ ତମର?
ଜ୍ୟୋତ୍ସ୍ନାରାଣୀ ମହାନ୍ତି।
କୋଉ ଗୀତ ଗାଇବ?
ସିନ୍ଦୁକ ଭରିନୁ ସିନା।
ଆଚ୍ଛା, ସେଇ।
ଆଚ୍ଛା।
ସିନ୍ଦୁକ ଏବେ ଜଣେ ଗାଇଲେ, ଆଉ କ'ଣ ଗାଇବ?
ଠିକ୍ ଅଛି।
ମା ପରି ଆଉ କିଏ ସବୁ।
ହଁ।
ଠିକ୍ ଅଛି, ଗାଅ।
ଗା।
ଯୋଉଟା ଗାଉଛ ଗାଅ।
ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ ଶ୍ରୀମନ୍ଦିର
ଓକେ।
ଆଉ ଗୋଟେ ଗୀତ ଯୋଉ ଚଏସ୍ କରିଥିଲ, ସେଟା ଗାଅ।
ଆଉ ଗୀତ
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ ତୋଳି ଧରିବ। ଟିକେ ଟିକେ ଦୋଷ ଦେଖି ବୁଜି ଦଉଥିବ ଆଖି, ଟିକେ ଟିକେ ଦୋଷ ଦେଖି ବୁଜି ଦଉଥିବ ଆଖି। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ।
ଓକେ, ବହୁତ ବଢ଼ିଆ ଗାଉଛ, କିନ୍ତୁ ଆହୁରି ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ରିଆଜ ଦରକାର। ସଙ୍ଗୀତ ଏକ ସାଧନା, ତାକୁ ଟିକେ ସାଧନା ତୁମ ପାଖରେ ନିହାତି ଅଭାବ ରହିଛି। ତୁମେ ଟିକେ ସାଧନା କରିବ ଏବଂ ପରବର୍ତ୍ତୀ ସିଜନରେ ତୁମେ ଆଉ ଥରେ ଏଠି ଆସିଲେ ଆମେ ତୁମକୁ ଦେଖିବାକୁ ଚାହୁଁଛୁ। ଧନ୍ୟବାଦ।
Thank you, ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶ। ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ମ୍ୟାମ୍। ନମସ୍କାର।
ନମସ୍କାର।
ନମସ୍କାର। କ'ଣ ତମ ନାଁ?
ଶାନ୍ତିପ୍ରିୟା ତ୍ରିପାଠୀ।
କେଉଁଠି ଆସିଛ?
କଟକରୁ।
କ'ଣ ଗୀତ ଗାଇବ ଆଜି?
ନୀଳ ସିନ୍ଧୁ ତୀରେ।
ଗାଅ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ
ଆଉ ଗୋଟେ ସ୍କେଲ୍ କମେଇଦେବା, ଆଉ ଗୋଟେ ସ୍କେଲ୍ କମେଇଦେବା।
ନାଇଁ, କ'ଣ ଅନ୍ତର?
ତାପରେ।
କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀ ହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ ନୀଳ।
ଓକେ।
ଓକେ।
ଆଉ କ'ଣ ଗୀତ ଜାଣିଛ?
ମଣି ମଣି ମଣି।
ମଣି ମଣି ମଣି।
କ'ଣ ତା scale?
F sharp minor.
F sharp.
F minor.
ମଣି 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 ରେ ମୋ ନୀଳ ମଣି କୋଳକୁ ଆ, ମଣି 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 ରେ ମୋ ନୀଳ ମଣି କୋଳକୁ ଆ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା, ମଣି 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 ରେ ମୋ ନୀଳ ମଣି କୋଳକୁ ଆ, କୋଳକୁ ଆ।
ଓକେ।
ଓକେ।
ଶାନ୍ତିପ୍ରିୟା।
ଆଜ୍ଞା।
ତମ ସାଙ୍ଗରେ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ବାବାଙ୍କୁ ଡାକୁନ ଟିକେ, ଦେଖିବା ବାବାଙ୍କୁ।
ବାବା।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଝିଅ ଗାଉଛି।
ଆଜ୍ଞା।
ଆଉ ଟିକେ ତାର ଯଥେଷ୍ଟ ଅଭ୍ୟାସର ଆବଶ୍ୟକତା ରହୁଛି।
ଆଜ୍ଞା।
ଆପଣଙ୍କ ଘରେ କିଏ ଗାଆନ୍ତି? ଆପଣ ଗାଆନ୍ତି ଗୀତ?
ନା, ମୁଁ ଗାଏନି।
ଆଉ ତା ଝିଅର ମାମା ଗାଆନ୍ତି?
ନା, କେବଳ ତା ମାମୁଁ ଗାଆନ୍ତି।
ଆଚ୍ଛା, ମାମୁଁ ଗାଆନ୍ତି। ମାମୁଁ ଘର କଳା।
ହଁ, ରହେ ମାମୁଁ ଘର।
ହଁ, ମାମୁଁ ଘର କଳା।
ଆସିବ, ହଁ।
ମାମୁଁ ଘର କଳା।
ଘର ପାଖରେ ବି ଆମେ ରହୁଛୁ।
ଝିଅ କ'ଣ ଗୀତ ଶିଖୁଛି ଆଜ୍ଞା?
ଆଜ୍ଞା, ଶିଖୁଛି କଳା ବିକାଶ କେନ୍ଦ୍ରରେ।
କଳା ବିକାଶ କେନ୍ଦ୍ରରେ ଶିଖୁଛି। ଆଚ୍ଛା, କ'ଣ ହିନ୍ଦୁସ୍ତାନୀ ନା?
ଓଡ଼ିଶୀ ଭୋକାଲ।
ଆଚ୍ଛା।
ବଢ଼ିଆ। ଅଭ୍ୟାସ ବହୁତ ହଉ।
ଆଜ୍ଞା।
ଆଖିରେ ଯେଉଁ ସ୍ୱପ୍ନ ଅଛି, ମୁଁ ବି ନମିତା ଅଗ୍ରୱାଲ୍ ହେବି। ସୋ ନମିତା ଅଗ୍ରୱାଲ୍ ରାତାରାତି ନମିତା ଅଗ୍ରୱାଲ୍ ହେଇନାହାନ୍ତି, ବହୁ କଷ୍ଟ କରିଛନ୍ତି, ସଙ୍ଗୀତରେ ବୁଡ଼ିଛନ୍ତି, ସଙ୍ଗୀତକୁ ପିଇଛନ୍ତି, ତାପରେ ଯାହା ତାଙ୍କର ଉଦ୍ଭାସିତ ହେଇଛି, ସଙ୍ଗୀତ ଜୀବନ ତାଙ୍କର ଉଦ୍ଭାସିତ ହେଇଛି। ଏଇ ଯେଉଁ ଶୋ, ଏ ଶୋରେ ନମିତା ମ୍ୟାମ୍ ଚାହୁଁଛନ୍ତି ଯେ ତାଙ୍କ ପର ପିଢ଼ିରେ କେହି ଜଣେ ପୁଣି ସେମିତି ତାଙ୍କ ଜାଗା ନିଅନ୍ତୁ। ଗୋଟେ ସିଏ ଖୋଜୁଛନ୍ତି ବର୍ତ୍ତମାନ, ତାଙ୍କ କଥାଟା ହେଉଛି ସେଇଟା। ତ ଆମେ ବି ଖୋଜୁଛୁ ନମିତା ଅଗ୍ରୱାଲଙ୍କ ଭଳି ଆଉ ଜଣେ କିଏ ଆସନ୍ତୁ। ଏଇଟା ଗୋଟେ ସୁନ୍ଦର ସୁଯୋଗ ତମମାନଙ୍କ ଭଳି ନୂଆ ପ୍ରତିଭାମାନଙ୍କ ପାଇଁ, ବହୁତ ସୁନ୍ଦର ସୁଯୋଗ।
ହଉ, ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶ।
Welcome back.
ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି ଏବେ?
ବହୁତ ଖୁସି ଅଛି।
ବହୁତ ଖୁସି? ମନରୁ ଜଣା ପଡୁଛି ବହୁତ ଖୁସି ଅଛ।
ବହୁତ ଖୁସି।
ସାର୍, ଆପଣଙ୍କୁ ଖୁସି ଲାଗୁଛି କି ନାହିଁ?
ହଁ, ବହୁତ ଖୁସି ଲାଗୁଛି।
ଏବଂ ଆମେ ମଧ୍ୟ ଆଶା କରିବୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ତମ ଖୁସି ଏମିତି ଆଗକୁ ବଢୁ, ବାସ୍ ଟିକେ ପରିଶ୍ରମଟା ଦୁଇଗୁଣା କରିଦେବ।
ନିଶ୍ଚୟ।
Okay, all the very best ଆଉ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
Thank you.
Lipsa, ଗୀତ ପ୍ରତି ଭଲ ପାଇବା କେମିତି ହେଲା?
ଚାଇଲ୍ଡହୁଡ଼ର ଆକ୍ଚୁଆଲି ଗୀତ ପାଇଁ ଥିଲା, ବଟ୍ ମୋତେ ସୁଯୋଗ ମିଳିନଥିଲା।
ସୁଯୋଗ ମିଳୁନଥିଲା, ଏବେ ସୁଯୋଗଟି ମିଳିଛି।
ଆଜ୍ଞା।
ଫାଇନାଲି।
ଆଜ୍ଞା।
ଆଚ୍ଛା, ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ?
ବହୁତ ଶୁଣେ।
ତାଙ୍କ ଗାଇଥିବା ତମର ସବୁଠୁ ଫେଭରେଟ୍ ଗୀତ କୋଉଟା?
ବହୁତ, ସବୁ ତ ମୋର ଫେଭରେଟ୍।
ମାନେ ଏତେ ଗୁଡ଼େ ଗୀତ ଅଛି ଯେ କନଫ୍ୟୁଜନ ହେଇଯାଉଛି।
ହଁ।
ଆଜି କୋଉ ଗୀତ ଗାଇବ?
ତୁ ପରା ମୋ ଆଖିର ଅଞ୍ଜନ।
ଆରେ, ବହୁତ ହି ହିଟ୍ ଗୀତ, ଆମେ ସମସ୍ତେ ଶୁଣିଛେ ଆଣ୍ଡ ମୁଁ ଆଶା କରିବି ଏଇ ଗୀତକୁ ଫୁଲ୍ ଜଷ୍ଟିଫାଏ କର ତମେ ଷ୍ଟେଜ୍ରେ। ତ ମୋ ତରଫରୁ wishing you all the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ। କ'ଣ ତମ ନାଁ?
ପିପ୍ସା ପାଣିଗ୍ରାହୀ।
ପିପ୍ସା।
ପିପ୍ସା ମାନେ
ଏକ୍ସେପସନାଲ ନାଁଟା ତମର ନା, ପିପ୍ସା ପାଣିଗ୍ରାହୀ।
Unique name.
କୋଉଠୁ ଆସିଛ?
ଭୁବନେଶ୍ୱର।
ଗୀତ ଶିଖୁଛ ମାମା?
ହଁ, ମୁଁ ୱାନ୍ ମନ୍ଥ ହେଲା ଶିଖୁଛି, ବଟ୍ ପୁରା।
ଓକେ। କୋଉ ଗୀତ?
ପିପ୍ସାର ନାଁ କ'ଣ, ମାନେ ଅର୍ଥ ପଚାରୁଛ?
ହଁ, ମୁଁ ଜାଣିପାରିଲିନି ତ ପିପ୍ସା କ'ଣ, ମୁଁ ଜାଣି ଲିପ୍ସା।
ଜାଣିଛ, ଜାଣିଛ।
ପାଇବାର ଇଚ୍ଛା।
ହେଁ?
ପାଇବାର ଇଚ୍ଛା।
ଓ, ପିପ୍ସା, ପାଇବାର।
ପିପ୍ସା, ପାଇବାର ଇଚ୍ଛା।
ଲିପ୍ସା, ଲାଭ କରିବାର ଇଚ୍ଛା।
ବହୁତ କଥା ଜାଣିଛ। ଆଚ୍ଛା, କ'ଣ ଗାଇକି ଶୁଣେଇବ?
ତୁ ପରା ମୋ ଆଖିର ଅଞ୍ଜନ।
ତୁ ପରା ମୋ ଆଖିର ଅଞ୍ଜନ, ଗାଅ।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାଇରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ।
ପିପ୍ସା, ଆଉ କିଛି ଗୀତ ଜାଣିଛ?
ପିପ୍ସା।
ଆଉ କିଛି ଗୀତ?
ମନ ମୋର ମନ୍ଦିର।
ହଁ, ଦେଖିଆ। ଗାଇଲ।
ହଁ, ଗାଅ।
ମନ ମୋର ମନ୍ଦିର।
ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର।
ନେକ୍ସଟ ସିଜନ।
ନା ମାମା, ଦେଖ, ଏସବୁ ଜିନିଷ ଏମିତି ହୁଏନି ନା। ସଙ୍ଗୀତକୁ ଟିକେ ଭଲକି ପ୍ରାକ୍ଟିସ୍ କରିବାକୁ ପଡ଼େ, ତାପରେ ଏଇ ମଞ୍ଚକୁ ଆସିବାକୁ ହୁଏ।
Sure.
Okay, ତ ନେକ୍ସଟ ଟାଇମ୍ ଆମେ ଦେଖିବା। Wishing you all the very best.
Thank you so much.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ରୁକ୍ମଣୀ ନାୟକ, ମୁଁ ଭଦ୍ରକରୁ ଆସିଛି।
ନାଁଟି ବହୁତ ସୁନ୍ଦର, ତମେ ବି ବହୁତ ସୁନ୍ଦର ଲାଗୁଛ।
ନାଇଁ ମ୍ୟାମ୍।
ଗୀତ ଭଲ ପାଅ?
ହଁ, ବହୁତ।
ଗୀତକୁ ବେଶୀ ଭଲ ପାଅ?
ବହୁତ ଭଲ ପାଏ।
ଗୀତ ଛଡ଼ା ଆଉ କିଛି ଭଲ ଲାଗେ?
ଗୀତ ଛଡ଼ା ଏମିତି କବିତା ଲେଖେ।
କବିତା ଟିକେ ଲେଖା ଲେଖି କର।
ଆଜ୍ଞା।
ଆଜି କୋଉ ଗୀତ ଗାଇବ?
ଆଜି ମନ କିଣି ନିଏ ପାନପତର।
ଆଣ୍ଡ ମୁଁ ଆଶା କରିବି ଏ ଗୀତ ଗାଇ ତମେ ଆମ ଜଜେସ୍ଙ୍କ ମନ କିଣ। ତ ତମକୁ ୱିଶ୍ କରିବି all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
କୋଉ ଗୀତ ଗାଇବ?
ମନ କିଣି ନିଏ ପାନପତର।
ଗାଅ।
ଆଚ୍ଛା, ଠିକ୍ ଅଛି, ଗାଅ।
ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର।
ଦେଖ ରୁକ୍ମିଣୀ।
ଆଜ୍ଞା।
ଗୋଟେ ଗୀତରେ ବି ଗୋଟେ ଅଛି, ଗାୟିକୀ ଶୈଳୀ ଗୋଟେ ଅଛି,
ଲାଳିତ୍ୟ।
ଲାଳିତ୍ୟ ଗୋଟେ ଅଛି।
ଗୀତରେ ସବୁ କିଛି ଅଛି, ସବୁ କିଛି ଜିନିଷ ତମକୁ ଖୋଜିକିରି ବାହାର କରିବାକୁ ପଡ଼େ।
ଆଜ୍ଞା ମ୍ୟାମ୍।
ତେଣୁ ଆମେ ଲାଗିଲା ଯେମିତି ତମେ ଯେମିତି ଖାଲି କଥା କହିଲା ଭଳିଆ କହିଗଲ।
ଏଇ ଯୋଉ ଅଳଙ୍କାର ମାନେ ଆମେ ପିନ୍ଧିକି ବସୁନୁ, ଗୀତରେ ମଧ୍ୟ ବହୁତ କିଛି ଅଳଙ୍କାର ଅଛି।
ଆଜ୍ଞା।
ତାକୁ ପଢ଼ିବାକୁ ହୁଏ, ତାକୁ ଶିଖିବାକୁ ହୁଏ, ତାକୁ ଦେଖିବାକୁ ହୁଏ। ଗୀତରେ ତୁମେ ଦେଖିପାରିବ ଜିନିଷ ସବୁ।
ତେଣୁ ବହୁତ ବହୁତ ପ୍ରାକ୍ଟିସ୍ ଦରକାର। ଆଉ ନିହାତି ଆମେ ଆଶା କରିବୁ ତମେ ବହୁତ ପ୍ରାକ୍ଟିସ୍ କର ଏବଂ ପର ସିଜନରେ ତମେ ଆଉଥରେ ଆସ। ଧନ୍ୟବାଦ।
ଆଜ୍ଞା, thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦାନି ଦଶା। ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
କ'ଣ ତମ ନାଁ?
ଆଦ୍ୟାଶା ଦାସ।
କେଉଁଠୁ ଆସିଛ?
ବାଲେଶ୍ୱରରୁ।
କ'ଣ ଗାଇବ?
ଜୀବନର ଶେଷ ବନ୍ଧୁ।
ଗାଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ,
ଓକେ।
ଜୀବନର ଶେଷ ଖେଳ।
ନାଇଁ।
ନା, ସେଇଆ ନୁହଁ, ସେଇଆ ନୁହଁ, ସେଇଆ ନୁହଁ।
ସେ ନୋଟ୍ ସେୟା ନୁହେଁ।
ନୋଟ୍ ସେଇଆ ନୁହଁ।
ଜୀବନର ଶେଷ ଖେଳ
ଏଇଠି ଅଛି।
ଶେଷ ଖେଳ ବଡ଼ ଦାଣ୍ଡରେ, ଏଇଟା ନୋଟ୍।
ଗାଅ।
ଆଉ ଟିକେ କମେଇକି ସ୍କେଲ୍ ଗାଇବ କି? ଏଇ ଠିକ୍ ଅଛି। ଆଚ୍ଛା, ଆଉ ଥରେ ଗାଇଲ, ବୁଝିପାରିଲ?
ନାଇଁ, ଥିରି ଥିରି କରି ଗାଇଲ ତମେ। ନେକ୍ସଟ ଗୀତଟା ଯୋଉଟା ଚୁଜ୍ କରୁଥିଲ, ଗାଉଥିଲ, ସେଇଟା ଗାଅ। ଏଇଟା ଛାଡ଼, ସେଇଟା ଗାଅ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି।
ହଁ ମାମା, ଠିକ ଅଛି। ଅନ୍ତରା ଗାଅ ଆର, ଏଇ ଗୀତର ଅନ୍ତରା ଗାଅ।
ଅନ୍ତରା ଗାଅ।
ମେଜର ହେଇଯିବ।
ଦୋଳି ଝୁଲୁଥିବା ଯାଏ ତୋଡ଼ା ଚଢ଼େଇ, ଦୋଳି ଛିଡ଼ି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ। ଜୀବନେ ଏମିତି ନିଦ ଆସେ ଗୋଟିଏ ଥର, ଯେଉଁ ଖଟରେ ଶୋଇଲେ ହୁଏ ନାହିଁ ସକାଳ।
ଆହା, ବଢ଼ିଆ।
ବାহ! ଏଇ ଗୀତଟା ମତେ ଭାରି ବଢ଼ିଆ ଲାଗିଲା ତମେ ଯୋଉ ଗାଇଲ।
Thank you.
ସାଙ୍ଗରେ କିଏ ଆସିଛନ୍ତି ତମର?
ମାମା ଆସିଛନ୍ତି।
ମାମାଙ୍କୁ ଟିକେ ଡାକିଲ।
ମାମା।
ଆପଣଙ୍କ ନାଁ କ'ଣ?
ରିପିକା ଦାସ।
ଆଜ୍ଞା, ଝିଅର ଟ୍ୟାଲେଣ୍ଟ ଅଛି, ତାକୁ ଟିକେ ପ୍ରାକ୍ଟିସ୍ କରେଇବେ। ଆଉ ଯେଉଁ ଭଏସ୍ରେ ଯେଉଁ ଫୋର୍ସଟା ରହୁଛି ଗୋଟେ, ଆଉ ଟିକେ ଲାଇଟଲି ଗାଇଲେ ଭଲ ଲାଗିବ। ଆପଣ ଟିକେ ଗାଇଡ଼ କରିବେ ସେଟାକୁ।
ଆଜ୍ଞା ସାର୍।
ଗୀତ ଶିଖୁଛି ଆଜ୍ଞା?
ଆଉ ତାକୁ
ଆଜ୍ଞା ସାର୍।
ହଁ।
କେତେ ବର୍ଷ ଶିଖିଲାଣି?
7 ବର୍ଷ ସାର୍।
ନବା।
ନବା, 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 ନବା। ସେକେଣ୍ଡ ଗୀତଟା ମତେ ବହୁତ ଭଲ ଲାଗିଲା, ଭଲରେ ଗାଇଲା ସେ।
ଏତେ
ନା, ଫାଷ୍ଟ ଗୀତ ବି ଠିକ୍ ଠାକ୍ ଗାଇଥିଲା, ଅନ୍ତରା ଗୋଟେ ଭୁଲ କରିଥିଲା, ତଥାପି ତା ପାଖରେ ସେ ଟ୍ୟାଲେଣ୍ଟ ଅଛି।
ଅନ୍ତରା ଟିକେ ଭୁଲ ଭାଲ ଗାଇଲା। ଆମକୁ ଯେ ଆଉ ଥରେ ଭଲ କି ପ୍ରାକ୍ଟିସ କରିବ, ନୂଆ ନୂଆ ଗୀତ ଉଠେଇକି ଆସିବ।
ନା, ସେ କମିଟମେଣ୍ଟ କରିବ ଯେ ୟା ପରେ ଆଉ ଭୁଲ କରିବନି।
ଆଉ ଦି ଜଣ କହିସାରିଲେଣି, ମୁଁ ଆଉ କାହିଁ ବାକି ରହିବି? ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ଥାଉ, ଥାଉ, ଥାଉ। ଆଦ୍ୟାଶା, ବହୁତ ବହୁତ କଂଗ୍ରାଚୁଲେସନ୍ସ।
Thank you.
ଖୁସି ଲାଗୁଛି ଏବେ? ଆଉ ଡର ନାହିଁ। ମ୍ୟାଡ଼ାମ, ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ?
ଆଜ୍ଞା ମ୍ୟାମ୍।
ପରିଶ୍ରମ ତାର ସଫଳ ହେଇଛି।
ଆଜ୍ଞା ମ୍ୟାମ୍।
ତାହେଲେ ଏଇ ଖୁସିଟା ଆଗକୁ ବଢୁ, ମୁଁ ବି ଏତିକି ଆଶା କରିବି। ଏବଂ ଆପଣଙ୍କ ହାତରେ ଦାୟିତ୍ୱ ରହିଲା, ଘରେ ଆପଣ ଜଗିବେ, ରେଜଲ୍ଟ ଆମେ ଏଇଠୁ ନେବା।
ଆଜ୍ଞା, ମ୍ୟାମ୍। ନିହାତି ମ୍ୟାମ୍।
ଓକେ।
ଓକେ।
ତମକୁ ତାହେଲେ ପୁଣି ଭେଟ ହବ ତମ ସହିତ ମେଗା ଅଡିସନରେ।
ଆଜ୍ଞା।
ଆଣ୍ଡ ତମକୁ ମେଗା ଅଡିସନ ପାଇଁ all the very best.
Thank you.
ପରବର୍ତ୍ତୀ ପ୍ରତିଭା।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ।
ପ୍ରଣାମ, ପ୍ରଣାମ।
ପ୍ରଣାମ। କ'ଣ ତମ ନାଁ?
କୌଶଲ୍ୟା ବାରିକ।
କୋଉଠୁ ଆସିଛ?
ବାଲେଶ୍ୱର।
କୋଉ ଗୀତ ଗାଇବ?
ଗୁହାରି ଶୁଣ ଭଗବାନ।
ଗା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ।
ଆହା।
ଆଚ୍ଛା ମାମା, ଏଇ ଗୀତଟା କେତେ ଥର ଶୁଣିଛ ତମେ? କେତେ ଥର ଶୁଣିଛ? ଆଚ୍ଛା, ଠିକ ଅଛି।
ବହୁତ ଥର ଶୁଣିଛି।
ଆଉ କିଛି ଜାଣିଛ? ଆଉ କିଛି ଜାଣିଛ?
ଜମା ଏଭଳିଆ ତମେ ଯଦି ଗାଇବ, ଭଗବାନ ଗୁହାରି ଜମା ଶୁଣିବେନି। ତେଣୁ ଆଉ କ'ଣ ଜାଣିଛ?
ଜୀବନର ଶେଷ ବନ୍ଧୁ।
ଆଚ୍ଛା, ଗା।
ଗାଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଓକେ, କୌଶଲ୍ୟା, ଆଉ ଟିକେ ଦରକାର, ପ୍ରାକ୍ଟିସ୍ ଦରକାର, ଆହୁରି ବହୁତ ଥର ଶୁଣିବା ଦରକାର ହେଉଛି। ତମେ ଯଦି ୟୁଟ୍ୟୁବରେ ବି ଗୀତ ଶୁଣୁଛ, ତା ବାର ବାର ଶୁଣ, ବାର ବାର ପ୍ରାକ୍ଟିସ୍ କର। ଆଉ ନେକ୍ସଟ ସିଜନ୍ ଯେତେବେଳେ ଆମର ଆରମ୍ଭ ହେବ, ତମେ ସେତେବେଳେ ଆସିବ।
ଆଜ୍ଞା।
ଧନ୍ୟବାଦ।
ପରବର୍ତ୍ତୀ ପ୍ରତିଭା।
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
କ'ଣ ତମ ନାଁ?
ସଂତୃପ୍ତି ନାୟକ।
ସଂତୃପ୍ତି?
ୟେସ୍।
କ'ଣ ଅର୍ଥ?
ସାର୍, ସେଇଟା ମୋ ବାପା ଆଉ ଜେଜେମାଙ୍କ ନାଁକୁ ମିଶାଇକି ଦିଆହେଇଛି।
ଓହୋ, ସେ ଗୋଟେ ନୂଆ କଥା ହେଇଛି ତାମାନେ।
Yes sir.
ଆଉ ବାପାଙ୍କ ନାଁ କ'ଣ?
ସଚିକାନ୍ତ ନାୟକ।
ଜେଜେମାଙ୍କ ନାଁ କ'ଣ?
ସୁନ୍ଦରୀ ନାୟକ।
ଆଚ୍ଛା, ସଂତୃପ୍ତି, ଆଚ୍ଛା, ହଉ।
ଜେଜେମା ସୁନ୍ଦର ଥିଲେ କି? ଦେଖିଛ ଜେଜେମାଙ୍କୁ?
Yes ma'am.
ଜେଜେମାଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ?
ଜେଜେମା, ମୁଁ
ଗାଁରେ ଆଉ ରହୁନି, ଏଠି ଆସି ରହୁଛି କଟକରେ।
ଏଠି ଆସିବ। ଜେଜେମା ଗାଁରେ ରହୁଛନ୍ତି?
ୟେସ୍।
ଗାଁଟା କୋଉଠି?
କେନ୍ଦ୍ରାପଡ଼ା।
ଓକେ, କ'ଣ ତମେ ଗାଇବ ଆଜି?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଗା।
ବଉଳ ଫୁଲରେ ମାଳ ଗୁନ୍ଥିଛି।
ସ୍ୱର ସେୟା ନୁହେଁ ରେ ଝିଅ, ଆଉଥରେ ଗାଅ।
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଗୁନ୍ଥିଛି, ଏଇଠି ରହିବ ନୋଟ୍।
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଆଉ କିଛି ଗୀତ ଜାଣିଛ?
ଆଉ କ'ଣ ଗୀତ?
କଳସୀରେ ଗଙ୍ଗା ଜଳ।
ଗାଇଲ କଳସୀରେ ଗଙ୍ଗା ଜଳ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ହଉ ସଂତୃପ୍ତି,
Yes sir.
ବଢ଼ିଆ କରି ଗୀତ ଶିଖ। ଓକେ, ନେକ୍ସଟ ସିଜନକୁ ତମେ ଆସିବ, ଆଟେମ୍ପ୍ଟ ନେବ, ବଢ଼ିଆ କରି ଶିଖ। ଅଛି ତମ ପାଖରେ ଗଳା ଅଛି। ଓକେ, ଶିଖିକିରି ଆସିଲେ ବଢ଼ିଆ ହେବ ତମ।
Yes sir.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଅନିନ୍ଦିତା ଜେନା, ଭୁବନେଶ୍ୱରରୁ।
ଅନିନ୍ଦିତା, ଗୀତ ଶିଖ?
ନା, ମୁଁ ଶିଖିନି।
ଏମିତି ଗୀତ ଶୁଣି ଗୀତ ଗାଉଛ?
ଆଜ୍ଞା।
ଯେତେବେଳେ ଫର୍ଷ୍ଟ ଟାଇମ୍ ଜାଣିଲ ସିଦ୍ଧାର୍ଥ ଟିଭିରେ ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ରିଆକ୍ସନ୍ କ'ଣ ଥିଲା?
ମୋର ତ ଭୁବନେଶ୍ୱର ଅଡ଼ିସନ୍ ସରିଯାଇଥିଲା, ତାପରେ ମୁଁ ସାର୍ଥକ ଏଫ୍ଏମ୍ରୁ ଡିଜିଟାଲ ଶୁଣିକିରି ହିଁ ବ୍ରହ୍ମପୁର ଅଡ଼ିସନ୍ରେ ଡିଜିଟାଲ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା।
ଆଣ୍ଡ ମୁଁ ଆଜ୍ଞା।
ଏଠିକି ଆସିଛ ଫାଇନାଲି।
ଆଜ୍ଞା।
ତେବେ ଏଠିକି ତ ଆସିଯାଇଛ, କିନ୍ତୁ ଏଠି ଆଜି ଗାଇବ କ'ଣ?
ହେ ଶ୍ରୀକ୍ଷେତ୍ର ମେଘ।
ମୁଁ ଚାହିଁବି ଏବଂ ଆଶା କରିବି କି ତମେ ଗାଇକିରି ଏଠୁ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଯାଅ। ମୋ ତରଫରୁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ।
କୋଉ ଗୀତ ଗାଇବ?
ହେ ଶ୍ରୀକ୍ଷେତ୍ର ମେଘ।
ହେ ଶ୍ରୀକ୍ଷେତ୍ର ମେଘ, ଓକେ, ଗାଅ।
ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଳ ଦୁବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ।
ଆଉ କିଛି ଜାଣିଛ ଅନିନ୍ଦିତା?
ଅନିନ୍ଦିତା।
ଆଉ କିଛି ଜାଣିଛ? ଆଉ କିଛି ଜାଣିଛ ମା?
Yes ma'am.
ଗାଇଲ ଆଉ ଗୋଟେ ଗୀତ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ।
ଅନିନ୍ଦିତା, ଓକେ, ଅନିନ୍ଦିତା, ତମେ ଯେପରି ପାଠ ପଢ଼ୁଛ, ଗୀତ ମଧ୍ୟ ଗୋଟେ ପାଠ, ତାକୁ ପାଠ ପଢ଼ିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ।
ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନମିତା ମ୍ୟାମଙ୍କର ଗୀତ ଶୁଣିବ, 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 ଗାଇବ, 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 ଫାଇନାଲ ଏଠିକି ଆସିବ।
ହେଲା।
ଆଜ୍ଞା।
ଧନ୍ୟବାଦ।
ଯା।
All the very best.
Thank you sir.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ହ୍ୟାଲୋ।
ହାଇ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବ୍ରହ୍ମଜା ନାୟକ, ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। ଆଚ୍ଛା, ଆପଣ ଗୀତ ଗାଆନ୍ତି? ଗୀତ ଶିଖିଛନ୍ତି?
ମୁଁ ଗୀତ ଗାଏ, ବଟ୍ ପ୍ରଫେସନାଲି ମୁଁ ଗୀତ ଶିଖିନି।
ଆଚ୍ଛା, ଗୀତ ଶିଖିନାହାନ୍ତି। ନମିତା ମ୍ୟାଡ଼ାମଙ୍କ ଗୀତ କେବେ ଫଲୋ କରିଛନ୍ତି?
ହଁ, ସବୁ ଟାଇମ୍, ଅଲ୍ ଟାଇମ୍ ମୁଁ ନମିତା ମ୍ୟାମ୍ଙ୍କ ଭଜନକୁ ହିଁ ଫଲୋ କରେ।
ତାଙ୍କ ଭଜନକୁ ଫଲୋ କରନ୍ତି। ତେବେ ଆଜି କ'ଣ ଗାଇବେ?
ଆଜି ସୋମବାର ନା, ତ ଶିବଙ୍କ ଭଜନ ଗୋଟେ ଗାଇବି।
ଆଚ୍ଛା, ଶିବଙ୍କ ଭଜନ ଗାଇବେ। ସୋମବାର ଶିବଙ୍କୁ ଇମ୍ପ୍ରେସ୍ କରିବେ। ମୁଁ ଆଶା କରିବି ଆପଣଙ୍କ ଭଜନ ଦ୍ୱାରା ଜଜେସ୍ ବି ଇମ୍ପ୍ରେସ୍ ହୁଅନ୍ତୁ, ଆପଣଙ୍କୁ ମେଗା ଅଡ଼ିସନ୍ ଟିକେଟ୍ ଦିଅନ୍ତୁ।
Thank you so much.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Sir ନମସ୍କାର।
ନମସ୍କାର, ନମସ୍କାର। କ'ଣ ତମ ନାଁ?
ମୋ ନାଁ ବ୍ରହ୍ମଜା ନାୟକ।
କୋଉଠି ଆସିଛ ବ୍ରହ୍ମଜା?
କଟକରୁ ମ୍ୟାମ୍।
ଗୀତ ଶିଖୁଛ?
ନା ମ୍ୟାମ୍, ମୁଁ ଗୀତ ଶିଖିନି, ବଟ୍ ଅନେଷ୍ଟଲି ମୁଁ ଛୋଟବେଳୁ ଆପଣଙ୍କ ଭଜନକୁ ବହୁତ ଫଲୋ କରିଛି। ମାନେ ଯେତେ ବି ଗାଇଛି, ଯେଉଁଠି ବି ଗାଇଛି, ଆପଣଙ୍କ ଭଜନ ଗାଇଛି।
ବର୍ତ୍ତମାନ ଏଇଟା ନମିତା ମ୍ୟାମଙ୍କ ଗୀତ ହେଉଛି କିନ୍ତୁ, ଜାଣିଛ ତ?
ଆଜ୍ଞା, ମୁଁ ନମିତା ମ୍ୟାମ୍ଙ୍କ କଥା ହିଁ କହୁଛି। ନମିତା ମ୍ୟାମ୍ଙ୍କ ଭଜନ ହିଁ ମୁଁ ଛୁଆବେଳୁ ଫଲୋ କରିଛି। ଯେଉଁଠି ବି ଗାଇଛି, ନମିତା ମ୍ୟାମ୍ଙ୍କ ଭଜନ ହିଁ ଗାଇଛି।
ଏ ମାମ୍ କିଏ?
ସାର୍, ମୋତେ କ୍ଲିୟରଲି ଦେଖାଯାଉନି ଆକ୍ଚୁଆଲି।
ଆଚ୍ଛା, କ'ଣ ମାନେ ଆଖି ପ୍ରୋବ୍ଲେମ୍ ଅଛି?
ମେ ବି ମୁଁ ଟେଷ୍ଟ କରିନି, ମୋତେ ଛୁଟି ମିଳିନି ଜବ୍ରୁ, ତ ସେଥିପାଇଁ ମୁଁ ଟେଷ୍ଟ କରିନି। ନେକ୍ସଟ ମନ୍ଥରେ ଛୁଟି କରିବା।
ଜବ୍।
ମତେ ନମିତା ମ୍ୟାମ୍ ବୋଲି ଭାବିଛ କି?
ଏକ୍ଜାକ୍ଟଲି।
ଇଏ ହେଉଛନ୍ତି Gita Das madam.
Sorry ma'am.
ଇଏ ବି ସମାନ୍ତରାଳ ଭାବରେ ବହୁ ଲୋକପ୍ରିୟ ନମିତା ଅଗ୍ରୱାଲଙ୍କ
Yes ma'am.
ଚିହ୍ନିଛ?
ଗୀତ।
ମତେ ଚିହ୍ନିଛ?
Yes ma'am.
କୋଉଠି ଦେଖିଛ?
ଟିଭିରେ ମ୍ୟାମ୍। ମୁଁ ତ ଏତେ ଟିଭି ଦେଖିନି, ଯେତେବେଳେ ମାନେ କର୍ମରେ ରହିଗଲି ବ୍ୟସ୍ତ, ତାପରେ ଆଉ ଟିଭି ଏତେ ଦେଖିନି, ମୋବାଇଲ ଫେସବୁକ୍ରେ।
ହଁ,
କୋଉ କର୍ମରେ ବ୍ୟସ୍ତ ରହିଛ ତମେ?
ମୁଁ ଟିଚର୍ ଅଛି ସ୍କୁଲରେ, DAV public school,
କୋଉ ସ୍କୁଲରେ?
ଆଚ୍ଛା, ଭେରି ଗୁଡ୍।
ଆଚ୍ଛା,
କେଉଁ ଡିଏଭି ସ୍କୁଲରେ ଅଛ?
Puri road DAV.
କ'ଣ ପଢ଼ୁଛ କ'ଣ?
ମୋତେ 3 କ୍ଲାସ୍ ଯାଏଁ ମ୍ୟାଥ୍ ସାଇନ୍ସ ଦିଆହେଇଛି, ତାପରେ ଅପର କିଣ୍ଡର ଗାର୍ଡ଼େନ୍ ସେକ୍ସନର କ୍ଲାସ୍ ଟିଚର୍ ଅଛି।
ଆଚ୍ଛା, କ'ଣ ଗାଇବ ଆଜି?
ଆଚ୍ଛା
ମୁଁ ଗାଇବି ନମିତା ମ୍ୟାମ୍ଙ୍କର ଗୁଆ ଘିଅ ନଖ ବଳିତା।
ଗୁଆ ଘିଅ ନ କଳିତା।
ସ୍କେଲ୍ ଜାଣିଛ?
ୟେସ୍, ସ୍କେଲ୍ ଜାଣି ମ୍ୟାମ୍।
କୋଉ ସ୍କେଲ୍?
ସେ
ମୁଁ ଅନେଷ୍ଟଲି ମୁଁ କିଛି କୌଣସି ମ୍ୟୁଜିକ୍ କ୍ଲାସ୍ ଆଟେଣ୍ଡ କରିନି, ମୁଁ
ଠିକ୍,
Okay
କେବଳ।
କିଛି ଚିନ୍ତା ନାହିଁ।
okay, no problem, no problem, ଗାଇପାର ଯେଉଁ ସ୍କେଲ୍ରେ ହେଲେ।
Thank you ma'am. ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜଳିବି ବତୀ, ପାଖେଇ ଆସୁଛି ଜାଗର।
ଆଚ୍ଛା ବ୍ରହ୍ମଜା, ଆଉ କିଛି ଗୀତ ଜାଣିଛ? ଛୁଆଦିନୁ ତାଙ୍କ ଗୀତ ଶୁଣୁଛ ମାନେ ବହୁତ ଗୀତ ଜାଣିଥିବ। ଆଉ ଗୋଟେ କିଛି ଗୀତ?
ବଉଳ ଫୁଲରେ ମାଳ ଗୁନ୍ଥିଛି, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଆଚ୍ଛା ବ୍ରହ୍ମଜା, ତମେ କ'ଣ ଧରିଛ କି ନା କ'ଣ?
ଆଜ୍ଞା ସାର୍। ଚକୋଲେଟ୍ ଧରିଥିଲି।
ଆରେ
ଚକୋଲେଟ୍ ଆଣିଛ କାହା ପାଇଁ?
ନମିତା ମ୍ୟାମ୍।
ଓକେ,
ନମିତା ମ୍ୟାମଙ୍କ ପାଇଁ?
ନମିତା ମ୍ୟାମ୍ ନାହାନ୍ତି, ଆପଣମାନଙ୍କୁ ତାଙ୍କ ପାଇଁ।
ହଁ,
ନାଇଁ, ଠିକ୍ ଅଛି, ଆମକୁ ଦିଅ, ଆମେ ପହଞ୍ଚେଇ ଦେବୁ, ଜାଗା ଉପରେ ପହଞ୍ଚେଇ ଦେବୁ, ନମିତା ମ୍ୟାମ୍ଙ୍କ ପାଖରେ ପହଞ୍ଚେଇ ଦେବୁ। ଆଉ ବ୍ରହ୍ମଜା ଦେଇଛି ବୋଲି ବି କହିବୁ, ଜମା ଖବର ବୁଡ଼େଇବୁନି ଆମେ। ଆଣିକି ଦେଇଯାଅ ଏଠି, ଆମ ପାଖରେ ଦେଇଯାଅ।
Thank you.
ଗୀତା ମ୍ୟାମ୍କୁ ଦିଅ, ନମିତା ମ୍ୟାମ୍ଙ୍କ ପ୍ରତିନିଧି ହିସାବରେ।
ମୋ ସାଙ୍ଗରେ ଯିବ ନମିତା ମ୍ୟାମଙ୍କୁ ଦେଖା କରିବାକୁ?
ମୁଁ ଯେତେବେଳେ ଛୋଟବେଳେ ଆସିଥିଲି ମୋ ଦାଦାଙ୍କ ଘରକୁ, ତାଙ୍କ ଘର ପଛପଟେ ନମିତା ମ୍ୟାମ୍ଙ୍କ ଘର।
ଓକେ।
ଆଚ୍ଛା,
ମୁଁ ଛୋଟବେଳୁ ତାଙ୍କ ପାଇଁ କ୍ରେଜି, ଆଉ ମୁଁ ଭାବୁଥିଲି କି ଏମିତି ଗୋଟେ କିଛି ଶୋ ହୁଅନ୍ତା ଯେଉଁଠି ଖାଲି ନମିତା ମ୍ୟାମ୍ଙ୍କ ଭଜନ ହିଁ ଗାଇବାକୁ ପଡ଼ନ୍ତା।
ଆରେ ଏଇ ସୁଯୋଗଟାକୁ ତମେ ହାତଛଡ଼ା କଲ କେମିତି?
ନା, ମୁଁ କରିନି। ମୁଁ କାହିଁକି ମୋତେ ଝାଳ ହେଇଗଲା, ମୁଁ ଭୁଲିଗଲି କି କ'ଣ, ସେଥିପାଇଁ ଜାଣିପାରିଲିନି।
ଏତେ ବଡ଼ ଫ୍ୟାନ୍ ନମିତାର, କିନ୍ତୁ
ମୁଁ ଆଜି ଗାଡ଼ିରେ ଆସିଲା ବେଳେ ବି ଏମିତି ଷ୍ଟଲ୍ ଘୋଡ଼େଇକି ଲୁଚେଇ ଲୁଚେଇକିନା ଇୟରଫୋନ୍ ଦେଇକିନା ଭଜନ ଶୁଣି ଶୁଣି ଆସିକିନା ମୋତେ ଟାଇମ୍ ମିଳେନି।
ଆଚ୍ଛା ଭାଇନା, ବୋଧେ ମୁଁ ଯେତେ ପିଲା ଆସିଲେଣି ଏବେ ଯାବତ ଗୋଟେ ମ୍ୟାମ୍ଙ୍କର ଏତେ ବଡ଼ ଫ୍ୟାନ୍ ବୋଧେ ମୋତେ କେହି ମୁଁ
ମୁଁ ମ୍ୟାମ୍କୁ ବହୁତ ଭଲ ପାଏ,
ନା।
ହଁ,
ହଁ,
ମୁଁ ମାନେ ଡାଏ ହାର୍ଟ ଫ୍ୟାନ୍, ମୁଁ ତାଙ୍କୁ ବହୁତ ମାନେ ଛୋଟବେଳୁ ମୁଁ ନମିତା ମ୍ୟାମ୍କୁ ବହୁତ ଭଲ ପାଏ।
ତେଣୁ ଏତେ ବଡ଼ ଫ୍ୟାନ୍ ବୋଧେ କେହି ମୁଁ ପାଇନି ଏପର୍ଯ୍ୟନ୍ତ।
ଓକେ, ନମିତା ମ୍ୟାମକୁ ଆମେ ଡାକିକି ଆଣିବା, ସେତେବେଳେ ତମେ ଚକୋଲେଟ୍ ନମିତା ମ୍ୟାମକୁ ଦେବ। Okay,
ହଁ,
Thank you.
thank you.
ଆଉ ଆଜି ପାଇଁ ଭାଇନା କ'ଣ କହୁଛନ୍ତି?
ଦିଅ।
କିନ୍ତୁ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ମୁଁ କରିବି, ମୁଁ ଡେଲି ଗାଇବି। Thank you, thank you, thank you sir, thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶ।
ବ୍ରହ୍ମଜା, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ପରିଶ୍ରମ କରିଥିଲ, ବହୁତ ଇଚ୍ଛା ଥିଲା, ମନ ବହୁତ ଖୁସି କରିକି ଆସିଥିଲ। ଦେଖ, ଲାଷ୍ଟ ତମ ଏଣ୍ଡିଂ ବି ବହୁତ ଖୁସିରେ ହେଇଛି।
Thank you, thank you.
ଆପଣଙ୍କୁ କେମିତି ଲାଗୁଛି ସାର୍?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତାହେଲେ ବ୍ରହ୍ମଜା, ଏଇଠୁ ପରିଶ୍ରମ ଜଣା ଆରମ୍ଭ ହେଲା, କାହିଁକିନା ଏଇଟା ପ୍ରଥମ ପାହାଚ, ଆଗକୁ ଆହୁରି ଅନେକ ପାହାଚ ରହିଛି।
ନିଶ୍ଚୟ ଆଜ୍ଞା,
ତ ଆଶା କରିବି ମେଗା ଅଡିସନରେ ତମେ ମୋ ପାଖକୁ ଗାଲା ରାଉଣ୍ଡ ଟିକେଟ୍ ନେଇକି ଆସିବ। Okay, all the very best.
ଚେଷ୍ଟା କରିବି, ପ୍ରମିସ୍ କରିଛି ଜଜେସ୍କୁ।
ଡେଫିନେଟଲି ପ୍ରମିସଟା ରଖିବା କଥା ଆଣ୍ଡ ମେକ୍ ସିଓର କି ତମେ ଗାଲା ରାଉଣ୍ଡ ଟିକେଟ୍ ନେଇକି ହିଁ ଆସ। Okay, all the very best.
Thank you, thank you, thank you, thank you so much.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ସ୍ମୃତି ସ୍ୱରୂପା ମିଶ୍ର ଫ୍ରମ୍ ବାଲେଶ୍ୱର।
ଆଚ୍ଛା ସ୍ମୃତି ସ୍ୱରୂପା, ଗୀତ ଗାଇବାକୁ ଭଲ ଲାଗେ?
ଆଜ୍ଞା।
ଗୀତ ଛଡ଼ା ଆଉ କ'ଣ ସବୁ ଭଲ ଲାଗେ?
ଡ୍ୟାନ୍ସ।
ଡ୍ୟାନ୍ସ କରିବାକୁ। ଗୀତ ଆଉ ଡ୍ୟାନ୍ସ ଭିତରେ ସବୁଠୁ ବେଶୀ ପସନ୍ଦ କୋଉଟା?
ଗୀତ।
ଗୀତ। ଆଜି କୋଉ ଗୀତ ଗାଇବ?
ହେ ଜାଗର ଦୀପ।
ଆଚ୍ଛା, ଡର ଲାଗୁନି ଟିକେ?
ହଁ, ନର୍ଭସ୍ ତ ଅଛି, ଫିର୍ ବି କନଫିଡେନ୍ସ ଅଛି।
କନଫିଡେଣ୍ଟ ବି ଅଛ, ତାହେଲେ ଏଇ କନଫିଡେନ୍ସ ସହିତ ପରଫର୍ମାନ୍ସ ଦିଅ ଆଣ୍ଡ କିଏ ଜାଣେ ମେଗା ଅଡିସନକୁ ତମେ ବି ଯାଇପାର। All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। ଗୀତ ଶିଖୁଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ହେ ଜାଗର ଦୀପ।
ସ୍କେଲ୍ କ'ଣ?
B flat minor.
B flat minor.
ଦୀପଂ ଜ୍ୟୋତି ପରಂ ବ୍ରହ୍ମା, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ଦୀପଂ ଜ୍ୟୋତି ନମସ୍ତୁତେ, ଦୀପଂ ଜ୍ୟୋତି ନମସ୍ତୁତେ, ନମସ୍ତୁତେ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। କଳୁଷର ଅନ୍ଧକାର ହୋଇଯାଉ ଆଜି ଦୂର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ। ହେ ଜାଗର ଦୀପ, ରାତି କରେ ଜାଳି ଦିଅ ବର୍ଷକ ପାପ। ମହାଦେବ ରୂପୀ ମହାଦୀପ ତୁମେ ମହାଜାଗରରେ ଜଳୁଛ। ଶିବ ଭକତର ଅନ୍ତର ଭିତରେ ଆଶାର ଆଲୋକ ଭରୁଛ।
Okay.
ସ୍ମୃତି ସ୍ୱରୂପା ଆସ, ଖାଲି ଟିକେ ସୁରକୁ ଟିକେ ଟିକେ ଧ୍ୟାନ ଦେବ। ଆସ ଆସ ଆସ, ମୁଁ ଡାକି ସାରିଲିଣି ତମକୁ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶା।
ବହୁତ ବହୁତ ଶୁଭେଚ୍ଛା ସ୍ମୃତି।
Thank you.
ଏବେ କେମିତି ଲାଗୁଛି?
ହଁ, ବେଟର ଫିଲ୍ ହେଉଛି।
ବେଟର ଫିଲ୍ ହେଉଛି। ମାନେ ଏଠିକି ଆସିଲା ବେଳେ ଯୋଉ ରେଟ୍ରେ ପ୍ରେସରାଇଜଡ ଆଣ୍ଡ ନର୍ଭସ୍ ହେଇକି ଥିଲ, ଆଉ ନାହିଁ?
ନା।
ଏବେ ଆରାମସେ ରିଲାକ୍ସ କରିସାରିଛ।
ହଁ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ଖୁସି ଲାଗୁଛି, କିନ୍ତୁ ହସୁଛନ୍ତି ଇନଷ୍ଟଲମେଣ୍ଟରେ, ପୁରା ଖୋଲି ଖୋଲିକି ହସୁନାହାନ୍ତି ଆପଣ। ତାର ଯୋଉ ପରିଶ୍ରମ ସେ କରିଛି, ସେ ପରିଶ୍ରମର ଫଳ ମିଳିଛି। ଆପଣଙ୍କୁ ଆମେ ଗୋଟେ ଛୋଟ ଦାୟିତ୍ୱ ଦେବୁ। ୟା ପରେ ସେ ଯାଉଛି ମେଗା ଅଡିସନକୁ। ମେଗା ଅଡିସନ କେମିତି ଗାଲା ରାଉଣ୍ଡକୁ ଯିବ, ତା ପାଇଁ ସଠିକ ପରିଶ୍ରମ ସେ କରିବ। ଘରେ ସେଟା ଆପଣ ଦେଖିବେ। ବାକି ଏଠି ଆମେ ଅଛୁ। ତମକୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଏବଂ କଂଗ୍ରାଚୁଲେସନ୍ସ।
ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ନେକ୍ସଟ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ମୁଁ ହେଉଛି ଆପଣମାନଙ୍କ ପାଇଁ ଶେଷ ପ୍ରତିଯୋଗୀ, କିନ୍ତୁ ବିନା ଗୀତରେ। କିନ୍ତୁ ଆଜି ପାଇଁ କିନ୍ତୁ ଅଡିସନର ସମାପ୍ତି ଏଇଠି ହେଉଛି। ସ୍ପେସିଫିକାଲି କହିବି, ଅଲ୍ ଓଡ଼ିଶା ଡିଜିଟାଲ ଏବଂ ବାଲେଶ୍ୱର ଅଡିସନର ସମାପ୍ତି ଘଟିଛି ଏବଂ ଆମକୁ ଆଜି ମିଳିଛନ୍ତି 24 ଜଣ ପ୍ରତିଯୋଗୀ। କ'ଣ କହିବେ ତାଙ୍କୁ ନେଇ ମନ୍ମଥ ଭାଇନା? ପ୍ରଥମେ ଆପଣ।
ପାଇଛୁ କିଛି ହୀରା ନୀଳା ମୋତି, ଯେଉଁ ପ୍ରଥମରୁ ଯେଉଁ ଏକ୍ସପେକ୍ଟେସନ୍ ଥିଲା ଆମର, ତା ଦେହରୁ ଆମେ ପାଇଛୁ, ନିଶ୍ଚିତ ଭାବରେ ପାଇଛୁ। ସେମାନେ କେତେ ଆଗକୁ ମାଜି ହେବେ ଆଉ କେତେ ଚକଚକ କରିବେ, ସେ ମେଗା ରାଉଣ୍ଡରେ ପୁଣି ଆମେ ଏକ୍ସପେକ୍ଟ କରି ରହିବୁ ସେମାନଙ୍କୁ।
ଗୀତା ଆପା, ଆପଣ ଯେତିକି ସୁରରେ ପକ୍କା, ଆମ କଣ୍ଟେଷ୍ଟେଣ୍ଟ ମାନେ ସମସ୍ତେ ବ୍ୟାକ୍ ଷ୍ଟେଜରେ ଗୋଟେ କଥା କହୁଛନ୍ତି କି ଆମେ ଗୀତା ମ୍ୟାଡ଼ାମଙ୍କ ପାଖକୁ ଗଲାବେଳେ ଟିକେ ଡର ଲାଗୁଛି, କାରଣ ସିଏ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ରହୁଛନ୍ତି। ତ ଆପଣଙ୍କ expectation?
ନାଇଁ, ଆକ୍ଚୁଆଲି ଲୋରିଆ, ମୁଁ କହିବି ଗୋଟେ କଥା। ମୁଁ କହୁଥିଲି ନା ତମକୁ ଯେ ମୁଁ ଏଇ ଡିଜିଟାଲ ଅଡ଼ିସନ୍ କ'ଣ ବୋଲି ମୁଁ ଆକ୍ଚୁଆଲି ଜାଣିନଥିଲି। ଯେଉଁ ଜିନିଷଟା ପର ମୁହୂର୍ତ୍ତରେ ବୁଝିଗଲି ଯେ ହ୍ୱାଟ୍ସଆପ୍ରେ ଗାଇକି ପଠାଉଛନ୍ତି ବୋଲିକିରି। ମୋର ଗୋଟେ ସନ୍ଦେହ ଥିଲା ଯେ କେମିତି ପିଲାମାନଙ୍କୁ ଆମେ ଏଇଠି ଚୁଜ୍ କରିବୁ ବୋଲି। କିନ୍ତୁ ମୁଁ କହୁଥିଲି ତା ପୂର୍ବରୁ ଟିକେ ଯେ ବାଲେଶ୍ୱର ପିଲାମାନେ ଅଛନ୍ତି, ମୁଁ ଏକ୍ସପେକ୍ଟ କରୁଛି ଯେ ବାଲେଶ୍ୱର ପିଲାମାନେ ଭଲ ଗାଇବେ ବୋଲି। ଏକ୍ଜାକ୍ଟଲି ସେଇଆ ହେଲା। ମୋତେ ଯେତେଟା ବାଲେଶ୍ୱର ପିଲାମାନେ ଆସିଥିଲେ, ତା ଛଡ଼ା ଅଲ୍ ଓଡ଼ିଶାରୁ ମଧ୍ୟ ଯେଉଁ ପିଲାମାନେ ସବୁ ଆସିଥିଲେ, ଅଳ୍ପ ବହୁତ ସମସ୍ତେ ବହୁତ ଭଲ ଗାଇଛନ୍ତି। ଆଶା ରଖିଛି ମେଗା ଅଡ଼ିସନରେ ସିଓର ଭଲ ଗାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ବୈଦ୍ୟ ଭାଇ, ଆପଣଙ୍କୁ କେମିତି ଲାଗିଲା ଆମର ଅଲ୍ ଓଡ଼ିଶା ଏବଂ ବାଲେଶ୍ୱର ପ୍ରତିଯୋଗୀମାନଙ୍କର ପରଫର୍ମାନ୍ସ?
ବହୁତ ବଢ଼ିଆ। ଆଉ ଯାହା ଆମେ ଆଶା କରୁଥିଲୁ ନିହାତି ଆମେ ବୋଧେ ପାଇଛୁ। ଗୀତ ସମସ୍ତଙ୍କର କିଛି ନା କିଛି ତ୍ରୁଟି ରହିବ। ଆମେ ଏମିତି କହିପାରିବାନି ଯେ ସମସ୍ତେ ବହୁତ ଭଲ ଗାଇଲେ। ଯେଉଁମାନଙ୍କର ଯାହା ତ୍ରୁଟି ଅଛି ସେମାନେ ସୁଧାରିବା ପାଇଁ ମନ୍ମଥ ଭାଇନା, ଗୀତା ଆପଣ ମଧ୍ୟ ଟିପ୍ସ ଦେଉଛନ୍ତି ଯେ ତୁମେ ଏଇଆ ଏଇଆ ଭୁଲ ଅଛି, ଏଇଆ ସୁଧାର। ନିହାତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାକୁ ସୁଧାରିବେ ବୋଲି ଆମେ ଆଶା ରଖିଛୁ।
ବହୁତ ବଢ଼ିଆ କଥା। ଯେମିତିକି ଆମେ ଆପଣ ସମସ୍ତେ ଜାଣିଥିବେ, ଆମ ପାଖରେ ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ ଅଛନ୍ତି, ଆଉ ସେମାନଙ୍କ ମୁହଁରୁ ଯେତେବେଳେ ଏ କଥା ବାହାରୁଛି, ତାହେଲେ ଆଗକୁ ଭାବନ୍ତୁ ଆହୁରି ଅନେକ କିଛି ହେବାର ଅଛି। ଦର୍ଶକ ବନ୍ଧୁ, ଆଜି ଅଡିସନରୁ ଆମକୁ ମିଳିଛନ୍ତି 24 ଜଣ ପ୍ରତିଯୋଗୀ। ହେଲେ ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ, ମାନେ ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ମେଗା ଅଡିସନରେ। ଆଉ ମେଗା ଅଡିସନରେ ଆମ ସହିତ ରହିବେ 98, ମାନେ 98 ଜଣ ପ୍ରତିଯୋଗୀ। ଭାବନ୍ତୁ, ସେଇ 98 ପ୍ରତିଯୋଗୀ ଯାହାଙ୍କୁ ଆମର ଏଇ ବିଶିଷ୍ଟ ବ୍ୟକ୍ତିତ୍ୱମାନେ, ସଙ୍ଗୀତ ଜଗତର ଏତେ ଦିଗ୍ଗଜ ବ୍ୟକ୍ତିତ୍ୱମାନେ ବାଛିଛନ୍ତି। କ'ଣ ରହିବ ସେ ସୁର, କ'ଣ ହେବ ସେ ତାଳ, ସେସବୁ ପାଇଁ ଟିକେ ମାତ୍ର ଅପେକ୍ଷା କରିବାକୁ ପଡ଼ିବ, କାରଣ ଆଜି ପାଇଁ ସମୟ ହେଇଛି। କିନ୍ତୁ କଥା ଦେଉଛି, ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆମର ମେଗା ଅଡିସନରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।